ରାତି ହେଲେ ବାପର କାନ ପାଖରେ ଶୁଭୁଛି ମଲା ଛୁଆର କୁଆଁ କୁଆଁ କାନ୍ଦ। ଆଖି ବନ୍ଦ କଲେ ଦିଶୁଛି ସ୍ତ୍ରୀର ଆତ୍ମା। କାନ୍ଦି କାନ୍ଦି ସ୍ତ୍ରୀ କହୁଛି, ମତେ ମାରିଦେଲେ, ମୋ ଛୁଆକୁ ହତ୍ୟା କଲା ଏ ହସ୍ପିଟାଲ। ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପିଲାକୁ କୋଳରେ ଧରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ରାତିରେ ଶୋଇପାରୁନି ବାପା। ରାତିରେ ଆଖି ବନ୍ଦ କଲେ ତା ଛୁଆର କୁଆଁ କୁଆଁ କାନ୍ଦ ଶୁଭୁଛି। ଆଉ କିଛି ସମୟ ପରେ ଘରକୁ ଖୁସି ଖବର ଆସିଥାନ୍ତା, ସ୍ତ୍ରୀ ପେଟରୁ ବାହାରିଥାନ୍ତା ଛୁଆ। ହେଲେ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଅବହେଳା, ହସ୍ପିଟାଲର ଅବହେଳା ପାଇଁ ଆଜି ଦୁଇ ଦୁଇଟି ଜୀବନ ଚାଲି ଯାଇଛି। ହଁ ଆଜ୍ଞା, ଡାକ୍ତର କି ଇଞ୍ଜେକ୍ସନ ଦେଲେ କେଜାଣି, ହଠାତ୍ ଘଟଣାସ୍ଥଳରେ ଫାଟି ଯାଇଥିଲା ସ୍ତ୍ରୀର ପେଟ। ଆଉ ଗୁରୁତର ଅବସ୍ଥାରେ ନେବା ବେଳେ ରାସ୍ତାରେ ଛାଡ଼ି ଯାଇଥିଲା ଜୀବନ। ଦର୍ଶକ ବନ୍ଧୁ, ପେଟ ଭିତରେ ବି କଲବଲ ହୋଇ ଚାଲି ଯାଇଥିଲା ଛୋଟ ଛୁଆର ଜୀବନ। ଆଉ ଯାହାକୁ ଗ୍ରହଣ କରିପାରୁନି ସ୍ୱାମୀ। ଆଖି ସାମ୍ନାରେ ସ୍ତ୍ରୀର ଏଭଳି ମୃତ୍ୟୁକୁ ଦେଖି ପାଗଳ ପରି ହୋଇଯାଇଛି ସ୍ୱାମୀ। ଆଉ କାନ୍ଦି କାନ୍ଦି ହସ୍ପିଟାଲକୁ ଦୋଷ ଦେବା ସହ କାନ୍ଦି କାନ୍ଦି ନିଜ ସ୍ତ୍ରୀ ଆଉ ଛୁଆକୁ ମାଗୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାତିରେ ଶୋଇପାରୁନି ସ୍ୱାମୀ। ଆଖି ବନ୍ଦ କଲେ ସ୍ତ୍ରୀର ଆତ୍ମା ଆସୁଛି ଆଉ କାନ୍ଦି କାନ୍ଦି କହୁଛି, ମୋତେ ନ୍ୟାୟ ଦିଅ। ଆଜି ମୁଁ ଚାଲିଗଲି, କାଲି ଆଉ କେଉଁ ମହିଳା ବି ଚାଲିଯିବେ, କାଲି ଆଉ କେଉଁ ନିଷ୍ପାପ ଶିଶୁ ବି ବଳି ପଡ଼ିଯିବେ। ମୋତେ ନ୍ୟାୟ ଦରକାର। ସେ ହସ୍ପିଟାଲ ବିରୋଧରେ ମୋତେ ବଡ଼ କାର୍ଯ୍ୟାନୁଷ୍ଠାନ ଦରକାର। ମୋ ଭଳି ଆଉ କେଉଁ ମା ଅଧାରୁ ନ ଚାଲିଯାଉ, ମୋ ଭଳି ଆଉ କେଉଁ ନାରୀ ଏତେ କଷ୍ଟ ନ ସହୁ। ମୋତେ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ପାଇବନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତାଙ୍କ କଥା। ଦର୍ଶକ ବନ୍ଧୁ, ସୁଶ୍ରୀ ହେଉଛନ୍ତି ଶକ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ। ଡେଲିଭରି ପାଇଁ ଆସିଥିଲେ ସୁକନ୍ୟା ଘରୋଇ ହସ୍ପିଟାଲକୁ। ସେପଟେ ଡାକ୍ତରଙ୍କ ଅବହେଳା ପାଇଁ ସୁଶ୍ରୀ ସଙ୍ଗୀତାଙ୍କର ମୃତ୍ୟୁ ହୋଇଥିଲା। ଅଧା ରାସ୍ତାରେ ଜୀବନ ଯିବା ସହିତ ପେଟ ଭିତରୁ ଛୁଆ ବାହାରିବା ପରିବର୍ତ୍ତେ ପେଟ ଭିତରେ କଲବଲ ହୋଇ ମରିଯାଇଥିଲା। ହସ୍ପିଟାଲରେ ଉତ୍ତେଜନା ବି ଦେଖାଦେଲା। ରାସ୍ତାରେ ସ୍ୱାମୀ କାନ୍ଦି କାନ୍ଦି ବି ଗଡ଼ିଗଲା। ହେଲେ ଏପର୍ଯ୍ୟନ୍ତ ମିଳିନି ନ୍ୟାୟ। ଆଉ ଯେଉଁଥିପାଇଁ ରାତି ହେଲେ ନ୍ୟାୟ ପାଇଁ କାନ୍ଦୁଛି ସୁଶ୍ରୀ ସଙ୍ଗୀତା। Bureau report, Odisha Bhaskar.